ତ ଫ୍ରେଣ୍ଡସ୍, ମୁଇଁ ଆଜ୍ ଆପଣମାନଙ୍କ ଲାଗି ଏନ୍ତା ଗୋଟେ ଜବ୍ଟେ ନେଇକରି ଆସିଛେ, ଯେ ଜବ୍ରେ କି ଆପଣମାନେ ଯଦି ଏଇଟା ଗୋଟେ ଫରେଷ୍ଟ ଅଫିସରେ ଗୋଟେ ନିଯୁକ୍ତିଟେ ବାହାରିଛେ। ମାନେ ଇ ନିଯୁକ୍ତିରେ ଆପଣମାନେ ଯଦି ପକଉଛନ୍ କିମ୍ବା ଆପଣମାନେ ଆବେଦନ କରୁଛନ୍, ଆଉ ଇଥି କ୍ୱାଲିଫିକେସନ୍ ମାଗୁଛେ ଆପଣମାନଙ୍କର 10 ପାସ୍। ଯଦି ଆପଣମାନେ 10 ପାସ୍ କରିକରି ଏବେ ବି ବେକାରୀରେ ବୁଲୁଛନ୍ ତାହେଲେ, କିମ୍ବା ଇହାଦେ ତକ୍ ବି ଆପଣମାନେ କିଛି ବି ପଢ଼ାପଢ଼ି ନାଇଁ କରବା, ତାହେଲେ 10 ଖାଲି ପାସ୍ କରିଛନ୍, ତାହେଲେ ନିହାତି ଭାବରେ ଇ ଜବ୍ରେ ଆପଣମାନେ ସିଲେକ୍ସନ୍ ହେଇପାରବେ, ଯେଟାକି ଆପଣମାନଙ୍କର ଫରେଷ୍ଟ ଅଫିସରେ ରହୁଛେ। ମାନେ ଫରେଷ୍ଟ ଅଫିସରେ ଗୋଟେ ନିଯୁକ୍ତି ବାହାରିଛେ, ତ ସେଥିର୍ ଲାଗି ବୋଲିକରି ଫରେଷ୍ଟର ହେଇପାରିବେ। ତ ଇ ଜାଗାରେ ଆପଣମାନେ ଅନଲାଇନ୍ କିମ୍ବା ଆବେଦନ କରିପାରିବେ। ଆଉ ଏଥି କିଛି ବି ଆପଣମାନଙ୍କର ଏକ୍ଜାମ୍ ନେଇକି ଆପଣମାନଙ୍କର କିଛି ବି ତାର୍ମାନେ ଏକ୍ଜାମ୍ ଦେବାର୍କେ ନାଇଁ ପଡ଼େ ବି, କିଛି କରବାର୍ ନାଇଁ ପଡ଼େ। ଡାଇରେକ୍ଟ ଇଣ୍ଟରଭ୍ୟୁ ହଉଛେ, ଇଣ୍ଟରଭ୍ୟୁ ପୁରା ଆପଣମାନଙ୍କର ଡାଇରେକ୍ଟ ସିଲେକ୍ସନ୍। ତ ସେଥିର୍ଲାଗି ବୋଲିକରି ଇ ଜବ୍ ସିଲେକ୍ସନ୍ ଅନୁସାରେ କାଣା ରହିଛେ ପ୍ରୋସେସଟା, ପୁରା ଫୁଲ୍ ପ୍ରୋସେସଟା ମୁଁ ଆଜିକା ଇ ଭିଡ଼ିଓରେ ବତାମି। ଆପଣମାନଙ୍କର ସାଲାରୀ କେତେ ଟଙ୍କା ରହିଛି, କେନ୍ତା କରି ଆପ୍ଲାଏ କରିବେ, କେନ୍ ଜାଗାକେ ଯାଇକରି ଅନଲାଇନ୍ କରିବେ, ଆଉ କି ଯାହାକେ ଯିବାର୍ ପଡ଼ବା କି ନି ପଡ଼େ, କି ନିଜର ଘରେ ରହିକରି ଆବେଦନ କରିପାରବେ, ପୁରା ଫୁଲ୍ ପ୍ରୋସେସ୍ ମୁଇଁ ଆଜିକା ଆପଣମାନଙ୍କୁ ବତାମି। ତ ସେଥିର୍ଲାଗି ବୋଲିକରି ଯଦି ଆପଣମାନେ ଆମର ଚ୍ୟାନେଲ୍ରେ ନୂଆ କରି ଆଇଛନ୍ ବୋଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟା ଲାଗଲା ବେଲେ ଭିଡ଼ିଓକେ ଲାଇକ୍ କରିଦେବେ। ଚାଲୁନ୍, ଭିଡ଼ିଓ ଫଟାଫଟ ଷ୍ଟାର୍ଟ କର୍ମା ଆଗକେ। ଆଉ ଯେନ୍ମାନେ କି ବେକାରୀ ବି ରହିଛନ୍, ସେମାନଙ୍କୁ ବହୁତ ମାତ୍ରାରେ ସେୟାର କରୁନ୍, ଯେଟାକି ସେମାନେ କିଛି ଆଗକେ ଜାଣିପାରବେ। ପହିଲା କରି କାଣା କରିବେ, ଆପଣମାନଙ୍କର ମୋବାଇଲର କ୍ରୋମ୍ ବ୍ରାଉଜର କିମ୍ବା ଗୁଗଲକେ ଯିବେ ଆରୁ ସେନ ସର୍ଚ୍ଚ କରିବେ ଓଡ଼ିଶା ଗଭ୍ ଜବ୍, ହେଲା। ମୁଇଁ ସର୍ଚ୍ଚ କରିଦେଉଛେ, ଦେଖୁନ୍, ଦେଖିକରି ମୁଇଁ ଆପଣମାନଙ୍କୁ ଦେଖୁଛେ। ଓଡ଼ିଶା ଗଭ୍ ଜବ୍ ଯେତେବେଲେ ସର୍ଚ୍ଚ କରିବେ, ଏଥର ଅଫିସିଆଲ ୱେବସାଇଟ୍ ଆସିବା। ତାପରେ ଆପଣମାନେ ଆପଣମାନଙ୍କର ମୋବାଇଲର ଥ୍ରୀ ଡଟ୍କେ ଯାଇକରି ଡେସ୍କଟପ୍ ସାଇଟ୍ଟା ଅନ୍ କରିନେବେ। ଡେସ୍କଟପ୍ ସାଇଟ୍ଟା ଅନ୍ କରିନେଇ ସାରିଲା ପରେ ଏଇ ଜାଗାରେ ଆପଣମାନଙ୍କୁ ଗୋଟେ ଅପସନ୍ଟେ ଦେଖବାର୍କେ ମିଳିଯିବା, ଯେଟା ନୋଟିଫିକେସନଟା ମୁଁ ଅଣ୍ଡରଲାଇନ୍ କରିଦେଉଛେ ରେଡ୍ କଲର୍ ଚିହ୍ନରେ, ଦେଖିପାରୁଥିବେ, Odisha Forest Department Recruitment 2025 notification out for various post, salary 50,000 per month। ଆପଣମାନେ କାଣା କରିବେ, ଏଇ ଜାଗାରେ କ୍ଲିକ୍ କରିଦେବେ, ହେଲା। ଏଇ ଜାଗାରେ ଯେତେବେଳେ କ୍ଲିକ୍ କରିଦେବେ, ଗୋଟେ ଆଡ଼ଭର୍ଟାଇଜଟେ ଆଇବା, ସେଟା କ୍ଲୋଜ୍ କରିଦେବେ। କ୍ଲୋଜ୍ ଅପସନ୍ କ୍ଲିକ୍ କରିସାରିଲା ପରେ ଏନ୍ତା ୟାର ଗୋଟେ ଅଫିସିଆଲ ୱେବସାଇଟ୍ ପଳେଇ ଆଇବା, ହେଲା। ତ ଆପଣମାନେ କାଣା କରିବେ, ସ୍କ୍ରୋଲ୍ କରିବେ, ସ୍କ୍ରୋଲ୍ କରିବେ, ହେଲା। ମୁଇଁ ଦେଖେଇ ଦଉଛେ ପୁରା ଲାଇଭ୍, ଦେଖୁନ୍। ସ୍କ୍ରୋଲ୍ କରିବେ ଆଉ ସ୍କ୍ରୋଲ୍ କରିସାରିଲା ପରେ ଏନ ଗୋଟେ ଆପଣମାନଙ୍କୁ ଦେଖିଛେ ଏଇ ଡିଟେଲ୍ସଟା, ଯେଟା Odisha Forest Department Recruitment 2025 notification out for various post, salary 50,000 per month ରହିছে। ଆପଣମାନେ କାଣା କରିବେ, ଇ ଅପସନ୍ରେ କ୍ଲିକ୍ କରିବେ। ଇ ଅପସନ୍ରେ ଆପଣମାନେ ଯେତେବେଳେ କ୍ଲିକ୍ କରିଦେବେ,
ଇଣ୍ଟରଫେସ୍ ହେବା। ଆଉ ଇ ଜାଗାରେ ଆପଣମାନେ କାଣା କରିବେ, ସ୍କ୍ରୋଲ୍ ଡାଉନ୍ କରିଦେବେ। ସ୍କ୍ରୋଲ୍ ଡାଉନ୍ କରିସାରିଲା ପରେ ଇନୁ ଆପଣମାନେ ପଢ଼ିଦେବେ କିମ୍ବା ଦେଖି ବି ପାରୁଥିବେ, Odisha Forest Department Recruitment 2025 notification out for various post, salary 50,000 per month ରହିଛି, ମାସକ 50,000 ଟଙ୍କା ରହିଛି। ଆଉ ବେଶୀ ଡିଟେଲ୍ସ ଯଦି ଜାଣିବାର ଚାହୁଁଛନ୍ ବୋଲେ ଇ ଆର୍ଟିକାଲ ଲେଖା ଅଛି, କେନ୍ ଜାଗାରେ କାଣା ଆଉ କେନ୍ ଜାଗାରେ ଯିବାର ପଡ଼ବା, କେନ୍ ଜାଗାରେ ଜବ୍ଟା ପାଇବେ ଆରୁ କେନ୍ ଜାଗାରେ ଏକ୍ଜାମ୍ ଦେବେ ଆରୁ କେନ୍ ଜାଗାରେ ସିଲେକ୍ଟ ହେବେ, ପୁରା ଫୁଲ୍ ଡିଟେଲ୍ସଟା ଲେଖିଦେଇଛେ, ଆପଣମାନେ ପଢ଼ିପାରିବେ। ଏବେ ବେଶୀ କରି ଦେଖବାର୍କେ ଗଲେ ଆମେ ବହୁତ ଜଲ୍ଦି ଯେଉଁ ଦେଖବା, ଯେଟା ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ରିକ୍ରୁଟମେଣ୍ଟ ତରଫରୁ, ଯେଟାକି ଆପଣମାନଙ୍କର ଡିଟେଲ୍ସଟା ଜାଣିନେମା। ଅରିଜିନାଲ୍ ନେମ୍ଟା ହେଉଛି ଆପଣମାନଙ୍କର ଦ ରେଢ଼ାଖୋଲ ଫରେଷ୍ଟ ଡିଭିଜନ, ସମ୍ବଲପୁର, ଓଡ଼ିଶା, ହେଲା। ରେଢ଼ାଖୋଲ ଫରେଷ୍ଟ ଡିଭିଜନ, ସମ୍ବଲପୁର, ଓଡ଼ିଶା, ଓଡ଼ିଶାରେ ହିଁ ପୋଷ୍ଟିଂ ଅଛି ଆପଣମାନଙ୍କର। ଏବେ ଯେଟା ଦେଖବାର୍କେ ଗଲେ ଆପଣମାନଙ୍କର ଜବ୍ ଟାଇପ୍ଟା ହେଉଛି କଣ୍ଟ୍ରାକ୍ଚୁଆଲ୍, ହେଲା। ତାପରେ କ୍ୟାଟାଗୋରୀଟା ହେଉଛି ଗଭର୍ଣ୍ଣମେଣ୍ଟ ଜବ୍, ଏଇଟା ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଏବଂ name of the post GIS expert, ହେଲା। ଆପଣମାନଙ୍କର ପୋଷ୍ଟଟା ରହୁଛି GIS expert ତରଫରୁ। ଆପ୍ଲିକେସନ୍ ମୋଡ଼ଟା ହେଉଛି ଅନଲାଇନ୍ ହେ। ଆଉ ହୁ can apply, କିମାନେ ଏଇଟା ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, ଓଡ଼ିଶାର ସମସ୍ତ ପୁଅ ଝିଅ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା ଜାଗାରେ ହେବା ଆପଣମାନଙ୍କର ପୋଷ୍ଟିଂଟା। ଆଉ ଲାଷ୍ଟ ଡେଟ୍ଟା ଯେଟା 27 ଜୁଲାଇ 2025 ଅଛେ, ଲାଷ୍ଟ ଡେଟ୍ ଯେଟାକି ଆପ୍ଲାଏ କରବାର 27 ଜୁଲାଇରେ ଅଛି। ଆପଣମାନଙ୍କର gender both male and female candidates, ହେଲା, ପୁଅ ଝିଅମାନେ ଆପ୍ଲାଏ କରିପାରିବେ। ଏବେ ଯେଟା ଯେଉଁ ଆପଣମାନଙ୍କର ଦେଖମା, Odisha Forest Department Recruitment 2025 eligibility criteria, କେନ୍ତା କଲେ ଆପଣମାନେ ଯେଟାକି ସିଲେକ୍ସନ୍ ହେଇପାରିବେ, ପୁରା ଇ ଜାଗାରେ ଲେଖା ହେଇଛି। ଏଜୁକେସନ୍ କ୍ୱାଲିଫିକେସନ୍ଟା ଯେଟାକି GIS expert ଲାଗି କ୍ରିକେଟ କୋର୍ସଟା କରିଥିବାର ଦରକାର। Candidate shall have complete graduate in any discipline। ଆପଣମାନେ ଯଦି ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଥିବେ, ତାପରେ ଯେ ସିଲେକ୍ସନ୍ ହେଇପାରିବେ। ଆଉ graduate degree GIS remoting sensing programming, ଆପଣମାନଙ୍କୁ କିଛି ବି ରିମୋଟ୍ ସେନ୍ସିଂର କିଛି ପ୍ରୋଗ୍ରାମ୍ ରଖବାର୍କେ ପଡ଼ବା। ତାପରେ ପ୍ରାକ୍ଟିକାଲ ନଲେଜ୍, ଆପଣମାନଙ୍କର ପ୍ରାକ୍ଟିକାଲ ନଲେଜ୍ ସଫ୍ଟୱେର୍ରେ ହିଁ, software engine, software and related tools ହିସାବରେ ହିଁ ନିଆଯିବା, ହେଲା। ଆଉ ବେଶୀ କରି ଦେଖବାର୍ ଗଲେ ଏଇଟା ଯେଟା ଆପଣମାନେ କେନ୍ତାରେ ଜବ୍ କରିବେ ଆଉ କେନ୍ତାରେ ଜବ୍ ପାଇବେ, କେନ୍ ଜାଗାରେ ପାଇବେ, କେନ୍ତା ପୋଷ୍ଟିଂ ଆଉ ଆପଣମାନେ କେନ୍ତାରେ ଆପ୍ଲାଏ କରିବେ, ଫୁଲ୍ ଡିଟେଲ୍ସଟା ବତେଇ ଦେଇଛେ, ହେଲା। ପାଞ୍ଚଟା ଛଅଟା ଜବ୍ ଯେଟାକି ସେ ପ୍ରୋସେସଟା ଦେଇଛେ। ଏବେ ଦେଖମା ଆପଣମାନଙ୍କ age limit। Age limit, minimum age ହେଉଛି not mention, ବୋଲେ ମେନସନ୍ ନି କରାହେବା ତକ୍।
ନି ହେବା ତେଲ୍। ଆଉ ମିନିମମ୍ ଏଜ୍ଟା ଦେଖବାର୍ ଗଲେ 35 ବର୍ଷ ରହିଛେ, ହେଲା। ଆଉ ଏଇଟା ତ ଆପଣମାନେ ଦେଖିନେବେ, ଯେଟା ପରମାନେଣ୍ଟ ଗଭ୍ର ରୁଲ୍ସ ରହିଛି। OBC ମାନଙ୍କ ଲାଗି 3 ବର୍ଷ ରହିଛି, SC, ST, PWD ମାନଙ୍କ ଲାଗି 5 ବର୍ଷ, ଆଉ ସର୍ଭିସମ୍ୟାନ୍ ମାନଙ୍କ ଲାଗି 5 ବର୍ଷ ରହିଛି। ଆଉ ମୋର୍ ଇନଫର୍ମେସନ୍ ଦେଖବାର୍କେ ଗଲେ ଆପଣମାନେ ଏଇଟା ତଲେ ଦିଆହେଇଛି, ଦେଖିପାରବେ, ହେଲା, ଭିଜିଟ୍ କରିକରି। ଆପଣମାନଙ୍କ ସାଲାରୀଟା ଯେଟା ରହୁଛି 50,000 ଟଙ୍କା, ଯେଟା ଦେଖିପାରୁଥିବେ ପର୍ ସାଲାରୀ, ହେଲା। ସାଲାରୀ ରହୁଛି 50,000 ଟଙ୍କା ଜିଆଇଏସ୍ର। ଆଉ ଆପଣମାନଙ୍କ ସିଲେକ୍ସନ୍ ପ୍ରୋସେସ୍ କେନ୍ତା ହେବା? ଆପଣମାନେ କିଛି ବି ଏକ୍ଜାମ୍ ଦେବେନି ଆପଣ, ନୋ ଏକ୍ଜାମ୍। ଆପଣମାନଙ୍କୁ ଡାଇରେକ୍ଟ ଇଣ୍ଟରଭ୍ୟୁରେ ନିଆଯିବା। ଇଣ୍ଟରଭ୍ୟୁ ଦେଲେ ବେଲେ ଆପଣମାନଙ୍କ ଡକୁମେଣ୍ଟ ଭେରିଫିକେସନ୍ ଡାଇରେକ୍ଟ କରାଯିବା। ତାପରେ ଏବେ ଦେଖମା ଆପଣମାନଙ୍କ ଆପ୍ଲିକେସନ୍ ଫିଜ୍ କେତେ ଟଙ୍କା ଲାଗୁଛି। ନୋ ଫିଜ୍, ସବୁ ଅଲ୍ ଫ୍ରି, ହେଲା, ଯେଟା ଦେଖି ବି ପାରବେ। Odisha Forest Department recruitment 2025 important documents। ଆପଣମାନଙ୍କର କି କି ଡକ୍ୟୁମେଣ୍ଟସ୍ ଲାଗ୍ବା, ପୁରା ଫୁଲ୍ ଡିଟେଲ୍ସ ଦେଖାଇଛି ଏଠି, ଆମେ ଦେଖିନେମା ଇହାଦେ। ଆପଣମାନଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଲାଗ୍ବା, ତାପରେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଲାଗ୍ବା, ଦୁଇଟା colour recent passport size photo, ତାପରେ ଆପଣମାନଙ୍କ ଆଧାର କାର୍ଡ଼, ରେସିଡେନ୍ସ ସାର୍ଟିଫିକେଟ୍, ତାପରେ କାଷ୍ଟ ସାର୍ଟିଫିକେଟ୍, ହେଲା। ତାପରେ ଏନି ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିବା ବେଲେ ଦେଇଦେବେ, ଆଉ ନାଇଁ ନ ବେଲେ ବି ଚଲବା। ଆଉ ଇ ଜାଗାରେ ଯେଟା Odisha Forest Department recruitment 2025 important dates ଯେଟା 11 ଜୁଲାଇନୁ ଷ୍ଟାର୍ଟ ହେଇସାରିଲାନ ଆଉ ଲାଷ୍ଟ ଡେଟ୍ଟା ହେଉଛି 27 ଜୁଲାଇ ରହିଛି। ଆପଣମାନେ ପୁରା ଦେଖିପାରିବେ, ହେଲା। ଆଉ ନୋଟ୍ଟା ଯେଟା ବି ପଢ଼ି ବି ପାରବେ, ହେଲା। Odisha Forest Department recruitment 2025 important notes, କେନ୍ତା କରି how to apply, କେନ୍ତା କରି ଆପ୍ଲାଏ କରିବେ, ପୁରା ଫୁଲ୍ ପ୍ରୋସେସ୍ ଦେଖେଇଛେ। ଆଉ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଗୁଡ଼ା ଯେଟା ଚାରିଟା ଦେଇଛେ, ହେଲା, ଦେଖିପାରୁଥିବେ। ନୋଟିଫିକେସନ୍ PDF link, GIS ବୋଲେ କେନ୍ତା ସବଜେକ୍ଟ ଆସି କି ସବଜେକ୍ଟ ଟାଇପ୍ର ଏକ୍ଜାମ୍ ମାନେ ଇଣ୍ଟରଭ୍ୟୁ ନିଆଯିବେ, ପୁରା ଏଇଟା ଦେଖିପାରିବେ। ଆଉ ଅନଲାଇନ୍ ଆପ୍ଲାଏ କରବାକେ କ୍ଲିକ୍ here option click କରିବେ। ଆଉ ଇ ଜାଗାରେ ଇ ୱେବସାଇଟ୍ ଦିଆହେଇଛି, ଇ ୱେବସାଇଟ୍ରେ ହିଁ ଅନଲାଇନ୍ କରିବେ, ହେଲା। ଅଫିସିଆଲ୍ ୱେବସାଇଟ୍ଟା ବି ଭିଜିଟ୍ କରିପାରିବେ, ହେଲା। ଆଉ କିଛି ଜବ୍ ରିଲେସନ୍ଟା ପାଇବାର ଚାହୁଁଛନ୍ ବୋଲେ କ୍ଲିକ୍ here option click କରିକି ଆପଣମାନେ କିଛି ଜବ୍ ରିଲେସନ୍ଟା ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଭଲ ଲାଗିছে ବୋଲେ ନିହାତି ଭାବେ ସମସ୍ତେ ଲାଇକ୍ କରୁନ୍, ଆଉ ଚ୍ୟାନେଲ୍କି ଯଦି ନୂଆ କରି ବୋଲେ ଚ୍ୟାନେଲ୍କି ସବସ୍କ୍ରାଇବ୍ କରୁନ୍। ଆଉ ଯେନ୍ମାନେ କି ଏବେ ବେକାରୀ ହେଇକି ରହିଯାଇଛନ୍, ସେମାନଙ୍କୁ ବହୁତ ମାତ୍ରାରେ ସେୟାର କରୁନ୍ କି ଆମର ଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଜବ୍ ରିଲେଟେଡ଼୍ ଭିଡ଼ିଓ ମିଲତି ରହିବା। ଆଉ ଆଗକେ ବି ଯଦି ଦେଖବାର୍କେ ଚାହୁଁଛନ୍ ବୋଲେ ଆପଣମାନେ ଆମର ଚ୍ୟାନେଲ୍ରେ ବନେଇକିରି ରହିଥାଉନ୍। ଆଉ ଯେନ୍ମାନେ ବି ଜବ୍ ରିଲେଟେଡ଼୍ ଜାନବା ଚାହୁଁଛନ୍, ଆମର ଚ୍ୟାନେଲ୍କେ ସେୟାର କରୁନ୍।